ସୋ ହେଲୋ ପିଲାମାନେ, ପବିତ୍ର ଶିଶୁ ଦିବସ ଅବସରରେ ଏକ ସୁନ୍ଦର ସରଳ ଭାଷଣ। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ଶିଶୁ ଦିବସ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମବାର୍ଷିକ। ଆଜିର ଏହି ମହାନ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଦେଶରେ ନାନା ସ୍ଥାନରେ ନଭେମ୍ବର 14 ତାରିଖଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ବିଶେଷତଃ ସ୍କୁଲରେ ଏହି ଦିବସଟି ପାଳନ କରାଯାଏ। ଏହି ଦିନ ସେହି ସବୁ ସ୍ଥାନରେ ସଭା ବସେ। ସଭାରେ ଥିବା ଲୋକମାନେ ଶିଶୁଙ୍କ ଭବିଷ୍ୟତ କଥା ଭାବି ବସନ୍ତି। ସେମାନଙ୍କୁ ଯେପରି ଭଲ ନାଗରିକ ରୂପେ ଗଢ଼ିବେ, ତାହା ବିଚାର କରନ୍ତି। ଶିଶୁମାନଙ୍କ ଦେହ ଯେପରି ସୁସ୍ଥ ରହିବ ଓ ମନ ଯେପରି ସୁସ୍ଥ ରହିବ, ସେ ବିଷୟରେ ଆଲୋଚନା କରନ୍ତି। ଶିଶୁମାନେ ଯେପରି ଭଲ ନୀତି ଶିକ୍ଷା ପାଇବେ, ସେ ବିଷୟରେ ବାଟ ଦେଖାନ୍ତି। ସେମାନେ ପ୍ରତିଜ୍ଞା କରନ୍ତି ଯେ ଏଣିକି ଆଉ ପିଲାମାନଙ୍କ ପ୍ରତି ଅବହେଳା କରିବେ ନାହିଁ। ଶିଶୁ ଦିବସରେ ପିଲାମାନଙ୍କୁ ମିଠାଇ ଖାଇବାକୁ ଦିଆଯାଏ ଓ ସେମାନଙ୍କୁ ସୁନ୍ଦର ସୁନ୍ଦର ପୋଷାକ ଏବଂ ଭଲ ଭଲ ଚିତ୍ର ଥିବା ବହି ସବୁ ପୁରସ୍କାର ଆକାରରେ ମିଳେ। ଶିଶୁ ଦିବସ ହେଉଛି ଏକ ଏମିତିକା ଦିନ, ଯେଉଁ ଦିନଟିକି ଜଣେ 80 ବର୍ଷ ବୟସ୍କ ବୃଦ୍ଧ ଲୋକଟିକୁ ବି ତା'ର ପିଲାଦିନର ସ୍ମୃତି ସବୁ ମନେ ପକାଇ ଦିଏ ଏବଂ ମନରେ ବଞ୍ଚିବାର ଆଶା ଜାଗ୍ରତ କରିଦିଏ। ସତରେ ବହୁତ ଭଲ ଥିଲା ସେଇ ପିଲାଦିନ। କୋଳ ଥିଲା ମାଆର ଓ କାନ୍ଧ ଥିଲା ବାପାର। ନା ଚିନ୍ତା ଥିଲା ପଇସାର, ନା ଟେନସନ୍ ଥିଲା ଜୀବନର, ନା ଚିନ୍ତା ଥିଲା କାଲିର, ନା କିଛି ସ୍ୱପ୍ନ ଥିଲା ଭବିଷ୍ୟତର। ଏବେ ଖାଲି ଚିନ୍ତା ସେଇ ଭବିଷ୍ୟତର, ଆଉ ଆଖିରେ ଭରି ରହିଥିବା ସେ ସ୍ୱପ୍ନର ହେଲା କର୍ତ୍ତବ୍ୟର ବୋଝ। ତଳେ ପୋତି ହୋଇଯାଉଛି ସେଇ ସପନ ଆଉ ବିତି ଯାଉଛି ଏ ସାରା ଜୀବନ। ସତରେ ଭଲ ଥିଲା ସେଇ ପିଲାଦିନ। ପିଲାମାନେ, ଏ ଭାଷଣଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ ଓ କମେଣ୍ଟରେ ଆପଣଙ୍କର ନାମ ଲେଖନ୍ତୁ। ଧନ୍ୟବାଦ।